ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ ସବୁ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଟ୍ରିଗ୍ନୋମେଟ୍ରି କ୍ଲାସ୍ରେ ଆମେ ପାର୍ଟ ନମ୍ବର 5 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମେ ଆକ୍ଚୁଆଲ୍ ଟ୍ରିଗ୍ନୋମେଟ୍ରିକୁ ଯିବା, ହେଲା। ତ ସାଇନ୍ ଥିଟା କ'ଣ, କସ୍ ଥିଟା କ'ଣ, ଟେନ୍ ଥିଟା କ'ଣ, ସବୁ ଜିନିଷକୁ ଡିଟେଲ୍ସରେ ଆମେ ବୁଝିବା, ହେଲା। ତ ୟା ପୂର୍ବରୁ ମୁଁ ଚାରିଟା କ୍ଲାସ୍ ଦେଇସାରିଛି। ସେଇଠି ଟ୍ରିଗ୍ନୋମେଟ୍ରିକ୍ର କୋର୍ କନସେପ୍ଟ ବିଷୟରେ ମୁଁ ଡିଟେଲ୍ସରେ ବୁଝାଇଛି। ଯେଉଁମାନେ ଦେଖିନ, ମୁଁ ସମସ୍ତଙ୍କୁ କହିବି, ଷ୍ଟାର୍ଟିଂରୁ ତୁମେ କୋର୍ କନସେପ୍ଟରୁ part 1, part 2, part 3, part 4 ସବୁ ଜିନିଷକୁ ଡିଟେଲ୍ସରେ ସିକ୍ୱେନ୍ସିଆଲି ଦେଖ, ଯାହାଦ୍ୱାରା କି ତୁମର ଫଣ୍ଡାମେଣ୍ଟାଲ କନସେପ୍ଟ ପୁରା ଷ୍ଟ୍ରଙ୍ଗ ହେଇଯିବ, ହେଲା। ତ ଦେଖ, ଆଜି ମେନ୍ କନସେପ୍ଟକୁ ଆସିବା, ଯାହାକୁ କହିବା ଟ୍ରିଗ୍ନୋମେଟ୍ରିକ୍ ରେସିଓ କିମ୍ବା ଆଇଡେଣ୍ଟିଟି, ହେଲା। ତ ଦେଖ ପିଲେ, ହେଲା। ଦେଖ ପିଲେ, ଟ୍ରିଗ୍ନୋମେଟ୍ରି ଯେଉଁ ସାଇନ୍ ଥିଟା କହୁଛ, କସ୍ ଥିଟା କହୁଛ, ଟେନ୍ ଥିଟା କହୁଛ, cot theta, sec theta, cosec theta, ଏଇଟା ଆକ୍ଚୁଆଲି କ'ଣ? ଏଗୁଡ଼ା ସବୁ ରେସିଓ ଗୁଡ଼ା। କ'ଣ ଏଗୁଡ଼ା ଆକ୍ଚୁଆଲି କ'ଣ ପିଲେ? ସବୁ ରେସିଓ, ବୁଝିପାରିଲ? ଦେଖ, ଏଇଟା ଗୋଟେ କ'ଣ ପିଲେ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ। ଏଇଟା ଗୋଟେ କ'ଣ ପିଲେ ତମର? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ। ତ ଇଏ ଭାବିନିଅ ଏକ୍ସ, ଏଇଟା ରହିଲା ୱାଇ, ହେଲା। ତ ଭାବିନିଅ ଏଇ ଜାଗାଟାକୁ ମୁଁ ଏମ୍ ବୋଲି ନେଉଛି, ଏଇଟା ଓ, ହେଲା। ତ ଏଇଟା କ'ଣ ପିଲେ ତୁମର ପରପେଣ୍ଡିକୁଲାର। ଏଇଟା କ'ଣ ରହିଲା ପିଲେ? ପରପେଣ୍ଡିକୁଲାର, ଯାହାକୁ ଆମେ ପି ବୋଲି କହୁଛୁ, ହେଲା। ଏଇଟା ରହିଲା ତ ବେସ୍, ଯାହାକୁ ଆମେ ବି ବୋଲି କହୁଛୁ। ଏଇଟା ମୁଁ ଲେଖିଦେଉଛି ବେସ୍, ହେଲା, ପରପେଣ୍ଡିକୁଲାର। ଆଉ ଏଇଟା ଆର୍ କିମ୍ବା ହାଇପୋଟେନିୟସ୍, ଏଇଟା ଆର୍ କିମ୍ବା ହାଇପୋଟେନିୟସ୍ ବୋଲି କହୁଛୁ, ବୁଝିପାରିଲ ପିଲେ? ଏଇଟା ଆର୍ କିମ୍ବା ହାଇପୋଟେନିୟସ୍, ହେଲା। ତ ଦେଖ, ସାଇନ୍ ଥିଟା ଆକ୍ଚୁଆଲି କ'ଣ? ଯେଉଁ ଆମେ କହୁଛୁ ସାଇନ୍ ଥିଟା, ତ ସାଇନ୍ ଥିଟା କ'ଣ ଆକ୍ଚୁଆଲି କ'ଣ ପିଲେ ତୁମର? ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ୍। କ'ଣ ପିଲେ? ପରପେଣ୍ଡିକୁଲାର। ତ ପରପେଣ୍ଡିକୁଲାର କ'ଣ? ଦେଖ, ଏଇ ସାଇଡ୍ଟା ଦେଖ, PM, ଏକୁ ମୁଁ ଲେଖିପାରିବି, ହେଲା, PM Bai ହାଇପୋଟେନିୟସ୍, ମତଲବ OP, ହେଲା, PM by OP, ବୁଝିପାରିଲ ପିଲେ? PM by OP, ୟାକୁ ହିଁ କହନ୍ତି ସାଇନ୍ ଥିଟା। ୟାକୁ ହିଁ କ'ଣ କହନ୍ତି ପିଲେ ତୁମର? ସାଇନ୍ ଥିଟା, ହେଲା। ତ ସାଇନ୍ ଥିଟା, କସ୍ ଥିଟା ଏଗୁଡ଼ା କ'ଣ ରେସିଓ। ଏଗୁଡ଼ା କ'ଣ ପିଲେ ତୁମର ରେସିଓ, ବୁଝିପାରିଲ ପିଲେ? ହେଲା। ତ ସାଇନ୍ ଥିଟା କ'ଣ? ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ୍, ହେଲା। ତ ସର୍ଟକଟ୍ରେ ତମେ ଦେଖ, ଏଠି ପରପେଣ୍ଡିକୁଲାରକୁ ଆମେ ୱାଇ ବୋଲି କହିପାରିବା, ହେଲା, ଆଉ ହାଇପୋଟେନିୟସ୍କୁ ଆର୍ ବୋଲି କହିପାରିବା। ତ ୱାଇ ବାଇ ଆର୍, ତ ଏଠି ୱାଇ ବାଇ ଆର୍ ଲେଖା ହେଇଛି। କିମ୍ବା ତମେ ଯଦି କହିପାରୁଛ PM by OP, ତ PM by OP, ତାକୁ ଆମେ ସାଇନ୍ ଥିଟା ବୋଲି କହୁଛୁ, ଠିକ୍ ଅଛି। ନେକ୍ସଟ ଆସିଲା କସ୍ ଥିଟା। ତ କସ୍ ଥିଟା କ'ଣ ପିଲେ? ବେସ୍ ବାଇ ହାଇପୋଟେନିୟସ୍। କ'ଣ ପିଲେ ତମର? ବେସ୍ ବାଇ ହାଇପୋଟେନିୟସ୍। ତ ବେସ୍ଟା ଏଠି କେତେ ଅଛି? ଏକ୍ସ ଅଛି, ତ ଲେଖା ହେଇଛି ଏକ୍ସ। ଆଉ ହାଇପୋଟେନିୟସ୍କୁ ଆମେ କ'ଣ ନେଇଛୁ? ଆର୍ ନେଇଛୁ, ତ ଏକ୍ସ ବାଇ ଆର୍। କିମ୍ବା ତୁମେ ବେସ୍କୁ ତୁମେ କହିପାରିବ OM by OP। କ'ଣ କହିପାରିବ? OM by OP, ବୁଝିପାରିଲ ପିଲେ? ହେଲା, ହେଲା ସାଇନ୍ ଥିଟା, କସ୍ ଥିଟା, ହେଲା। ଦେଖ, ଏବେ ଯେଉଁ ଟେନ୍ ଥିଟା ରହିଲା, ହେଲା, ତ ଦୁଇ ଜଣଙ୍କର ରେସିଓ କ'ଣ ପିଲେ? ସାଇନ୍ ବାଇ କସ୍କୁ ହିଁ ଆମେ ଟେନ୍ ଥିଟା କହୁ। କ'ଣ ପିଲେ? ଟେନ୍ ଥିଟାଟା କ'ଣ? Sine theta by cos theta, ହେଲା। ତ ଯେଉଁ ଟେନ୍ ଥିଟାଟା ଆକ୍ଚୁଆଲି କ'ଣ ପିଲେ ତୁମର? Sine theta by cos theta, ହେଲା। ଟେନ୍ ଥିଟାଟା କ'ଣ ପିଲେ ତୁମର? Sine theta by cos theta, ହେଲା। ତ ସାଇନ୍ ଥିଟା କେତେ ବାହାରିଥିଲା ପିଲେ? ଦେଖ, ଏଠି ତୁମର ୱାଇ ବାଇ ଆର୍, ଆଉ କସ୍ ଥିଟା କେତେ? ଏକ୍ସ ବାଇ ଆର୍। କେତେ? ଏକ୍ସ ବାଇ ଆର୍। ତ ଆର୍ ଆର୍ କଟିଗଲା, କେତେ ମିଳିଲା ତୁମକୁ? ୱାଇ ବାଇ ଏକ୍ସ। କେତେ ପିଲେ ତୁମର? ୱାଇ ବାଇ ଏକ୍ସ, ହେଲା। ତ କେତେ ମିଳିଛି ପିଲେ ତୁମର? ୱାଇ ବାଇ ଏକ୍ସ, ହେଲା। ତ ୱାଇ କୋଉଟା? ଏଇଟା ହେଉଛି ୱାଇ, ତାକୁ ଲେଖିପାରିବି PM, ହେଲା, PM by X by OM। କେତେ ହେଉଛି? PM by OM, PM by OM, ବୁଝିପାରିଲ ପିଲେ? ହେଲା। ଯେଉଁ କଟ୍ ଥିଟାଟା ଟେନ୍ ଥିଟାର ଓଲଟା। କଟ୍ ଥିଟାର କ'ଣ? ଟେନ୍ ଥିଟାର ଓଲଟା। ତମେ ମତଲବ କହିପାରିବ cot theta is equal to 1 by tan theta କହିପାରିବ। ନହେଲେ ଆକୁ ତମେ ଯଦି ଚାହୁଁଛ, cos theta by sine theta ଲେଖିଲେ ଚଳିବ, cos theta by sine theta। ମନେ ରଖ ପିଲେ, ସାଇନ୍ ଥିଟା, କସ୍ ଥିଟା ଏଇ ଦୁଇଟା ମନେ ରଖ, ବାକି ସବୁ କିଛି ହେଇଯିବ, ହେଲା। ଯେମିତି ଟେନ୍ ଥିଟାଟା କ'ଣ? Sine theta by cos theta। Cot ଥିଟାଟା କ'ଣ? କେତେ? 1 ବାଇ ଟେନ୍ ଥିଟା କହିପାରିବ କିମ୍ବା cos theta by sine theta, ହେଲା। ତ କସ୍ ଥିଟାଟା କେତେ ତମର ଲେଖିଛ ଏଠି? କସ୍ ଥିଟାଟା କେତେ ପିଲେ? X by r, X by r। ଆଉ ସାଇନ୍ ଥିଟା କେତେ? ୱାଇ ବାଇ ଆର୍। କେତେ ପିଲେ ତୁମର? ୱାଇ ବାଇ ଆର୍। ତ ଆର୍ ଆର୍ କଟିଗଲା, କେତେ ରହିଲା? ଏକ୍ସ ବାଇ ୱାଇ। କେତେ ହେଲା? ଏକ୍ସ ବାଇ ୱାଇ। ତ ଦେଖ, କଟ୍ ଥିଟାଟା କେତେ ଲେଖାଛି? ଏକ୍ସ ବାଇ ୱାଇ, ହେଲା। ତ ଏଇ ଡାଇଗ୍ରାମରେ ଏକ୍ସ ବାଇ ୱାଇ ମତଲବ OM, ମତଲବ ୟାର ଉଲ୍ଟା ତମେ କହିପାରିବ OM by PM। କେତେ ପିଲେ? OM by PM, ହେଲା, OM by PM, ହେଲା। ସେକ୍ ଥିଟାଟା ହେଉଛି କସ୍ ଥିଟାର ଉଲ୍ଟା। ସେକ୍ ଥିଟା ହେଉଛି କସ୍ ଥିଟାର ଉଲ୍ଟା। ଯେମିତି କସ୍ ଥିଟା କ'ଣ? ବେସ୍ ବାଇ ହାଇପୋଟେନିୟସ୍ କିମ୍ବା ଏକ୍ସ ବାଇ ଆର୍ କହୁଛ। ସେକ୍ ଥିଟାଟାକୁ କ'ଣ କହିବ? ଆର୍ ବାଇ ଏକ୍ସ କହିବ। କ'ଣ କହିବ ପିଲେ? ଆର୍ ବାଇ ଏକ୍ସ, ହେଲା। ତ ସେକ୍ ଥିଟାଟା ନଥିଙ୍ଗ ବଟ୍ କସ୍ର କ'ଣ ତାର ଇନଭର୍ସଟା, ହେଲା, ତାର ରିଭର୍ସଟା, ହେଲା। ସିମିଲାରଲି କୋସେକ୍ ଥିଟା ଯେଉଁ କହୁଛ, ସେଇଟା ହେଉଛି ସାଇନ୍ ଥିଟାର ଉଲ୍ଟାଟା। କ'ଣ? ସାଇନ୍ ଥିଟାର ଉଲ୍ଟା। ଯେମିତି ସାଇନ୍ ଥିଟାଟା ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ୍, ଏଟା ହାଇପୋଟେନିୟସ୍ ବାଇ ପରପେଣ୍ଡିକୁଲାର ହେବ, ହେଲା। ଏଟା ୱାଇ ବାଇ ଆର୍ କହୁଛ, ଏଟା ଆର୍ ବାଇ ୱାଇ ବୋଲି କହିବ, ବୁଝିପାରିଲ? ହେଲା। ଯେମିତି ଏଟା PM by OP, ଏଟାକୁ ଲେଖିପାରିବ ପିଲେ OP by PM, ହେଲା, OP by PM, ଠିକ୍ ଅଛି। ତ ମୋର ଓଭର ସର୍ଟକଟଲି ତମେ ଦେଖିବ, ଯଦି ସାଇନ୍ ଥିଟାଟା କ'ଣ ହେବ ପିଲେ? ପି ବାଇ ଏଚ୍ ହୁଏ। ସାଇନ୍ ଥିଟା କ'ଣ? P by h। Sine theta କ'ଣ ହୁଏ ସଦାବେଳେ? P by h, perpendicular by hypotenuse, ହେଲା। କସ୍ ଥିଟାଟା କ'ଣ? ବି ବାଇ ଏଚ୍। ଟେନ୍ ଥିଟାଟା କ'ଣ? P by B। Cot theta କ'ଣ ହେଲା ପିଲେ? ବି ବାଇ ପି, ହେଲା। କଟ୍ ଥିଟା କାହାର? ଟେନ୍ର ଉଲ୍ଟା, ହେଲା, P by B, B by P। Cos theta, cos theta କାହାର ଉଲ୍ଟା? ସେକ୍ ଥିଟାର। ତ ଏଇଟା B by H, ତ ଏଇଟା H by B ହେଲା। ଆଉ କୋସେକ୍ ଥିଟା ୟାର ଓଲଟା, ସାଇନ୍ ଥିଟା ଯୋଉ P by H ଅଛି, ତ H by P, ବୁଝିପାରିଲ ପିଲେ? ତ ଇଏ ହେଲା ଟ୍ରିଗ୍ନୋମେଟ୍ରିକର ରେସିଓ। ତ ୟାକୁ ହିଁ କହନ୍ତି ତୁମର sine theta, cos theta, tan theta। ତ sine theta, cos theta, tan theta, cot theta, sec theta, cosec theta, ଏଇଟା ନଥିଙ୍ଗ ବଟ୍ ରେସିଓ ଗୁଡ଼ା। କ'ଣ ପିଲେ ତୁମର ରେସିଓ ହେଲା। ତ ଏମିତି ସାଇନ୍ ଥିଟା କ'ଣ P by H, P ମତଲବ କ'ଣ AP, ଏଠି କହିପାରିବ P ଯଦି ମୁଁ କହିବି ହେଲା, ସାଇନ୍ ଥିଟାରେ କ'ଣ ସାଇନ୍ ଥିଟା P ହେଲା, ତ AB by H by AC ଲେଖି ହେବ। Cos theta B by H, ତ B କେତେ ପିଲା ତୁମର B ହେଉଛି ବେସ୍ ହେଲା, ଏଇଟା ହେଉଛି B, ତ BC by AC, BC by AC। Tan theta କ'ଣ P by B, P କେତେ AB by B, B କେତେ BC ହେଲା। କଟ୍ ଥିଟାଟା ୟାର ଓଲଟା କେତେ ହେବ ପିଲେ BC by AB ହେଲା। ସେକ୍ ଥିଟା, ସେକ୍ ଥିଟା କସ୍ର ଓଲଟା BC by AC ଅଛି, ତ AC by BC, AC by BC ହେଲା। ଆଉ ଲାଷ୍ଟଟା କୋସେକ୍ ଥିଟା କାର ଓଲଟା ସାଇନ୍ ଥିଟାର ଓଲଟା, ତ AB by AC ଅଛି, ତ AC by କେତେ ହେବ ପିଲେ AB, AC by AB, ବୁଝିପାରିଲ ପିଲେ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ ଏବଂ ମୁଁ ୟାକୁ ରିଲେଟ୍ କରି କିଛି କିଛି କୋଶ୍ଚିନ୍ କରିବି ହେଲା ନା, ଯାହାଦ୍ୱାରା ତୁମେ ଜାଣିପାରିବ କି sine theta, cos theta, P ଦେଇଥିଲେ ବି କେମିତି କାଲକୁଲେଟ୍ କରାଯାଏ, ବି ଦେଇଥିଲେ ପି କେମିତି କାଲକୁଲେଟ୍ କରାଯାଏ, ଏମିତି ସବୁ କନସେପ୍ଟ ଅଛି ହେଲା। ଦେଖ କିଛି କିଛି ପ୍ରପର୍ଟିଜ୍ ଅଛି, କ'ଣ କିଛି କିଛି ପ୍ରପର୍ଟିଜ୍ ଅଛି ତା ବିଷୟରେ ଟିକେ ଧ୍ୟାନ ସେ ଦେଖିବା ହେଲା ପିଲେ। ଦେଖ ହେଲା, ତ ଦେଖ କ'ଣ କ'ଣ ପ୍ରପର୍ଟି ଦେଇଛି ପିଲେ ଦେଖ ହେଲା, ସବୁ ଲିଭେଇ ଦେଉଛି ହେଲା। ତ ଫର୍ଷ୍ଟ ପ୍ରପର୍ଟି ଦେଖ ପିଲେ କ'ଣ ଦେଇଛି, ଫର୍ଷ୍ଟ ପ୍ରପର୍ଟି ଦେଇଛି ହେଲା ସାଇନ୍ ଥିଟା ହେଲା, କ'ଣ ଦେଇଛି ପିଲେ ଫର୍ଷ୍ଟ ପ୍ରପର୍ଟି ହେଲା sine theta into cosec theta is equal to 1। କେମିତି ଦେଖ ସାଇନ୍ ଥିଟା କେତେ ଅଛି ପିଲେ P by H ହେଲା, ଇଣ୍ଟୁ କୋସେକ୍ ଥିଟା କେତେ ଅଛି ପିଲେ H by, cosec theta କେତେ ଅଛି ପିଲେ H by P, କେତେ ଅଛି H by P, ତ H by P, ତ P P କଟିଗଲା, H H କଟିଗଲା, ତ ଆନ୍ସର କେତେ ହେଇଗଲା 1। ଆନ୍ସର କେତେ ହେଇଗଲା ପିଲେ ତୁମର 1 ହେଲା। ତ ତୁମେ ଜାଣିଥାଅ sine theta into cosec theta is equal to 1, ଏଇଟା ହେଉଛି ମେନ୍ ଫର୍ମୁଲା। ତ ଏଇଠୁ ଆମେ ଲେଖିପାରିବା sine theta is equal to 1 by cosec theta ଲେଖିପାରିବା ହେଲା, କିମ୍ବା cosec theta is equal to ମୁଁ କ'ଣ ଲେଖିପାରିବି 1 by sine theta, ବୁଝିପାରିଲ? ତ ଏଇଟା ରହିଲା ମେନ୍ ରିଲେସନ୍। ତ ସେଇଠୁ ମୁଁ ଏଇ ଦୁଇଟା ବାହାର କରିଦେଲି, ସେଇଠୁ ମୁଁ କ'ଣ କଲି ଏଇ ଦୁଇଟାକୁ ବାହାର କରିଦେଲି, ବୁଝିପାରିଲ ହେଲା। ନେକ୍ସଟ ଦେଖ ହେଲା, ନେକ୍ସଟ ଦେଇଛି ଦେଖ ସେକେଣ୍ଡ ଦେଇଛି ତୁମର ସେକେଣ୍ଡ ହେଲା sec theta into cos theta is equal to 1 ହେଲା, କିମ୍ବା ଓଲଟା ଲେଖିଲେ ବି ଚଳିବ ହେଲା। ତ ସେକ୍ ଥିଟାରେ କେତେ ଅଛି, ସେକ୍ ଥିଟା ଅଛି h by b, ଆଉ cos theta b by h ହେଲା। ତ h h କଟିଲା, b b କଟିଗଲା, ତ ଆନ୍ସର କେତେ ହେଇଗଲା 1 ହେଲା। ତାହେଲେ ମୁଁ ଲେଖିପାରିବି sec theta is equal to ହେଲା 1 by cos theta, ତ sec theta is equal to 1 by cos theta ଲେଖିପାରିବ, or cos theta is equal to 1 by sec theta ଲେଖିପାରିବ। କ'ଣ ଲେଖିପାରିବ 1 by sec theta, ବୁଝିପାରିଲ ପିଲେ? ତ ସିମ୍ପଲ କଥା ହେଲା, ତୁମେ ଆରାମସେ ଯଦି କ'ଣ ସେକ୍ର ମୂଲ୍ୟ ଜାଣିଛ ତ କସ୍ର ମୂଲ୍ୟ ବାହାରିଯିବ, ଯଦି କସ୍ର ମୂଲ୍ୟ ଜାଣିଛ ସେକ୍ର ମୂଲ୍ୟ ତୁମେ ଆରାମସେ ବାହାର କରିପାରିବ, ଠିକ୍ ଅଛି ହେଲା। ଚલો ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ବୋଲେ ହେଲା ତୁମର tan theta into cot theta is equal to 1 ହେଲା। ତ tan ଥିଟାଟା କେତେ ଅଛି, tan theta ଅଛି P by B, କେତେ ଅଛି P by B ହେଲା, କେତେ ଅଛି P by B, ଆଉ cot theta କ'ଣ B by P, ତ B B କଟିଲା, P P କଟିଲା, ତ ଆନ୍ସର କେତେ ହେଇଗଲା 1 ହେଇଗଲା ହେଲା। ତ tan theta is equal to 1 by cot theta ହେଲା, tan theta is equal to 1 by cot theta ଲେଖିପାରିବ, or cot theta is equal to 1 by tan theta, କେତେ 1 by tan theta, ବୁଝିପାରିଲ ପିଲେ? ଏଇଟା ତୁମେ ଆରାମସେ ଲେଖିପାରିବ ହେଲା। ଇଏ ହେଲା ତୁମର ପ୍ରପର୍ଟି 1। ଏବେ ଦେଖିବା ପ୍ରପର୍ଟି 2। ପ୍ରପର୍ଟି 2 କ'ଣ କହିଛି, sin square theta plus cos square theta is equal to 1। କ'ଣ sin square theta plus cos square theta is equal to 1 ହେଲା। ତ ଦେଖ ତାକୁ ମୁଁ ଏକ୍ସପ୍ଲେନ୍ କରିଦେଉଛି ହେଲା। ତ ଦେଖ ଏଇସବୁ ଫର୍ମୁଲା ତୁମେ କନସେପ୍ଟ ବୁଝିଯାଅ, ତାପରେ ଯେତେବେଳେ କୋଶ୍ଚିନ୍ କରିବ ନା ସବୁ ତୁମେ ଆରାମସେ ବୁଝିପାରିବ ହେଲା। ତ ଏଇଠି ପାଇଥାଗୋରିଆସ୍ ଥିଓରମ୍ ମନେ ରଖ ହେଲା, h square is equal to କେତେ ହେବ ପିଲେ p square plus b square, ମନେ ରଖିଥାଅ। H square is equal to କେତେ p square plus b square ହେଲା, ମନେ ରଖିଥାଅ ସବୁବେଳେ ହେଲା। ଭାବିନିଅ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଇଛି, ଏଠି ଗୋଟେ କ'ଣ ରହିଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ରହିଲା ହେଲା, ମାନେ A B C ହେଲା। ତ ଯଦି ଏଇଟା 3 ଦେଇଛି, ଏଇଟା 4 ଦେଇଛି ହେଲା, କ'ଣ ଦେଇଛି ବୋଲେ ହେଲା ଏଇଟା କ'ଣ ପି ଦେଇଛି ଭାବିନିଅ 3 ଦେଇଛି, ଆଉ ବି କେତେ ଦେଇଛି 4 ଦେଇଛି। ତ h is equal to କେତେ ହେବ ପିଲେ ତୁମର p square plus b square ର root over, p square plus b square ର ରୁଟ୍ ଓଭର ହେଲା। ତ p ହେଉଛି 3 ର ସ୍କୋୟାର, b 4, 4 ର ସ୍କୋୟାର ର ରୁଟ୍ ଓଭର, ମତଲବ 9 ପ୍ଲସ୍ 16, 9 ପ୍ଲସ୍ 16 ହେଲା, ସରି, 9 ପ୍ଲସ୍ 16 ହେଲା। ତ 16 9 କେତେ ହେଲା? 25। ତ 25 ରୁଟ୍ ଓଭର କେତେ? 5। ତ ଏଇଟା କେତେ ହେଇଯିବ? 5 ହେଇଯିବ। ୟାକୁ କ'ଣ ତମର ପାଇଥାଗୋରିୟସ୍ ଥିଓରମ୍। କ'ଣ କହନ୍ତି ପିଲେ? ପାଇଥାଗୋରିୟସ୍ ଥିଓରମ୍ ହେଲା। ୟାକୁ ହିଁ ଆମେ ୟୁଜ୍ କରିବା ହେଲା। ତ ଦେଖ କ'ଣ ଦେଇଛି, sin square theta first, sin square theta plus cos square theta is equal to 1। ତ ଚାଲ ଆକୁ ପ୍ରୁଫ୍ କରିବା ହେଲା। ଦେଖ, ପ୍ରୁଫ୍ ତ ଦରକାର ନାହିଁ, କିନ୍ତୁ ତୁମେ ଜାଣିଥାଅ, ଦରକାର ପଡ଼ିବ ଆଗକୁ ହେଲା। ତ sin theta is equal to ତୁମେ ଜାଣିଛ ପିଲେ, sin theta is equal to କେତେ? P by h। ଆଉ cos theta is equal to b by h ହେଲା। ତ sin square theta ମୁଁ ଯଦି ଲେଖିବି sin square theta plus cos square theta ହେଲା, ତ sin square ମତଲବ p by h ର ସ୍କୋୟାର ପ୍ଲସ୍ b by h ର ସ୍କୋୟାର ହେଲା। ତ ଏଇଟା ହେଇଗଲା p square by h square, ଏଇଟା ହେଲା b square by h square ହେଲା। ଏବେ LCM ନେଇଯାଅ, h square, ଉପରେ ରହିଲା p square plus b square। ଏବେ ଦେଖ ପିଲେ, p square plus b square ତାର ମୂଲ୍ୟ କେତେ? H square। ତ ଉପରେ h square, ତଳେ ବି h square, ତ କଟି କେତେ ହେଇଗଲା? 1 ହେଇଗଲା ହେଲା। ତ ତୁମେ ଜାଣିଗଲ sin square theta plus cos square theta is equal to 1। ତ ସେଇଠୁ ଆମେ ଲେଖିପାରିବା, ସେଇ ଫର୍ମୁଲାରୁ ମୁଁ ଲେଖିପାରିବି sin square theta is equal to, ଏଟାକୁ ସେପଟକୁ ନେଇଯାଅ, ତ 1 minus cos square theta, ଆଉ sin theta is equal to 1 minus cos square theta ର ରୁଟ୍ ଓଭର। ଏଟା ଆରାମସେ ଲେଖିପାରିବା। କିମ୍ବା ତାର ଉଲ୍ଟା ମୁଁ ଲେଖିପାରିବି cos square theta is equal to 1 minus sin square theta, କିମ୍ବା cos theta is equal to 1 minus sin square theta ର ରୁଟ୍ ଓଭର। ତ ଏଟା ବି ମଧ୍ୟ ଲେଖି ହେବ। ତ ବୁଝିପାରିଲ ପିଲେ, ଫାର୍ଷ୍ଟ ଫର୍ମୁଲାଟା ବୁଝିଗଲ? ଫଟାଫଟ ନୋଟ୍ ଡାଉନ୍ କରିଦିଅ, ମୁଁ ସେକେଣ୍ଡ ଆଉ ଥାର୍ଡ଼ ଫର୍ମୁଲାକୁ ବୁଝେଇବି ହେଲା। ତ ନେକ୍ସଟ ଆଇଡେଣ୍ଟିଟି ଦେଖ ପିଲେ, କ'ଣ ଦେଇଛି ବା ପ୍ରପର୍ଟି କହିପାରିବ ହେଲା। କ'ଣ ଦେଇଛି? Sec square theta minus tan square theta ହେଲା, sec square theta minus tan square theta is equal to 1 ହେଲା। ତ ତୁମେ ଜାଣିଛ ସାଇନ୍ ଥିଟାଟା କ'ଣ ପିଲେ ତୁମର? ସାଇନ୍ ଥିଟାଟା p by h, cos theta b by h ହେଲା। ତାହେଲେ ସେକ୍ ଥିଟାଟା କେତେ ହେବ ପିଲେ? ସେକ୍ ଥିଟା କେତେ? H ବାଇ ବି ହେଇଯିବ। କେତେ ହେବ? H ବାଇ ବି ହେଲା। ଆଉ ଟେନ୍ ଥିଟା ତୁମେ ଜାଣିଛ, ଟେନ୍ ଥିଟା ହେଉଛି ପି ବାଇ ବି ହେଲା। ଚାଲ ସେଠି ପୁଟ୍ କରିବା ହେଲା। ସେକ୍ ସ୍କୋୟାର ଥିଟା, ତ ସେ କେତେ ଅଛି? H ବାଇ ବି ର whole square minus tan theta p by b ର ହୋଲ୍ ସ୍କୋୟାର, ଠିକ୍ ଅଛି। ତ କେତେ ହେଇଗଲା? H square by b square minus p square by b square ହେଲା। ତ ବି ସ୍କୋୟାର ହେଇଗଲା ତୁମର LCM, h square minus p square ହେଲା। ତ କେତେ ହେବ ପିଲେ? H square minus p square ହେଲା। ତ ତୁମର ଅଛି କେତେ? H square is equal to p square plus b square ହେଲା। ତାହେଲେ h square minus p square, ତ b square is equal to ଲେଖି ହେବ h square minus p square ହେଲା। ତ ଏଇଠି ଲେଖ ବି ସ୍କୋୟାର, ଇଏ ରହିଲା ବି ସ୍କୋୟାର, ତ କଟି କେତେ ଆସିଲା? 1। କଟି କେତେ ଆସିଗଲା? 1 ଆସିଗଲା, ଠିକ୍ ଅଛି, ବୁଝିପାରିଲ? ତାହେଲେ ତୁମେ ଲେଖିପାରିବ sec square theta is equal to, ଇଏ ସେପଟକୁ ପଳେଇଲା ଟେନ୍ ଥିଟା, ତ 1 plus tan square theta, କିମ୍ବା sec theta is equal to 1 plus tan square ଥିଟାର root over ହେଲା। ତ 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ରୁଟ୍ ଓଭର, ଠିକ୍ ଅଛି। ଚାଲ, ଯଦି ମୁଁ ସେକ୍ ସ୍କୋୟାର ଥିଟାକୁ ସେପଟକୁ ନେଇଯାଉଛି ହେଲା, ତାହେଲେ କେତେ ହେବ ଦେଖ ହେଲା। Tan square theta is equal to ହେଲା କେତେ ଦେଇଛି ତୁମର? Sec square theta minus tan square theta is equal to 1। ତ ସେକ୍ ସ୍କୋୟାର ଥିଟାକୁ ସେପଟକୁ ନେଇଯାଅ, ତ minus tan square theta is equal to 1 minus sec square theta ହେଲା। ମାଇନସ୍ ବୋଥ୍ ସାଇଡ୍ ମଲ୍ଟିପ୍ଲାଏ କରିଦିଅ ହେଲା। Tan square theta is equal to କେତେ ହେଇଯିବ? Sec square theta minus 1। କ'ଣ ହେଇଯିବ? ଏଇଟା ବୁଲିଯିବ ହେଲା। ଏବେ tan theta is equal to ହେଲା ସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର। ବୁଝିପାରିଲ ପିଲେ? ତ ଇଏ ମିଳିଗଲା ତୁମକୁ, ଠିକ୍ ଅଛି। ଏବେ ଲାଷ୍ଟ ଆଇଡେଣ୍ଟିଟି ଦେଖିବା ହେଲା। ଲାଷ୍ଟ ଆଇଡେଣ୍ଟିଟି କ'ଣ ଅଛି ବୋଲେ cosec square theta minus cot square theta, ଠିକ୍ ଅଛି ହେଲା। ତ ଲାଷ୍ଟ ଆଇଡେଣ୍ଟିଟି ଦେଖ କ'ଣ ଅଛି ବୋଲେ cosec square theta minus cot square theta is equal to 1, ଏଇଟା ଦେଇଛି, ଠିକ୍ ଅଛି। ତ କୋସେକ୍ ସ୍କୋୟାର ଥିଟା କେତେ ହେବ? ଯଦି ସାଇନ୍ ଥିଟା ହେଉଛି ପି ବାଇ ଏଚ୍, ତ କୋସେକ୍ ଥିଟାଟା କେତେ ହେବ? କୋସେକ୍ ଥିଟାଟା କେତେ ହେବ? ତାର ଓଲଟା ଏଚ୍ ବାଇ ପି। କେତେ ହେବ? ଏଚ୍ ବାଇ ପି ହେଲା। ତ ଲେଖିଦିଅ ଏଚ୍ ବାଇ ପି ତାର square minus cot theta, tan theta ହେଉଛି ପି ବାଇ ବି, ତ ଟେନ୍ କଟ୍ ଥିଟା ତାର ଓଲଟା ହେବ ହେଲା, ବି ବାଇ ପି ହେଲା ତାର ସ୍କୋୟାର। ତ h square by p square Minus b square by p square, ଠିକ୍ ଅଛି। ତ ପି ସ୍କୋୟାର ହେଇଗଲା LCM, h square minus b square ହେଲା, h square minus b square ହେଲା। ତ h square minus b square କେତେ ହେଇଯିବ ତୁମର? P square by p square is equal to କେତେ ହେଇଗଲା? ୱାନ୍ ହେଇଗଲା। କଟି କ'ଣ ହେଇଗଲା? ୱାନ୍ ହେଇଗଲା, ହେଲା। ଚାଲ, ଏବେ ସେଇ ଫର୍ମୁଲା ହିସାବରେ ହେଲା, cosec square theta is equal to ମାଇନସଟାକୁ ସେପଟକୁ ନେଇଯାଅ, ତ one plus cot square theta ଆଉ cosec theta is equal to one plus cot square ଥିଟାର root over ହେଲା। ବୁଝିପାରିଲ ପିଲେ? ଇଏ ମିଳିଗଲା, ହେଲା। ନେକ୍ସଟ ଯଦି ଏଠି କ'ଣ ଅଛି, କୋସେକ୍ ରଖିଲେ, ଏପଟେ କଟ୍ ରଖିଲେ, ଜଷ୍ଟ ତାର ଉଲ୍ଟା ଯଦି କରୁଛ, ହେଲା। କୋସେକ୍କୁ ସେପଟକୁ ନେଇଯାଅ, ତ ମାଇନସ୍ କେତେ ହେଉଛି ପିଲେ? Minus cot square theta is equal to ହେଲା one minus cosec square theta. ମାଇନସ୍କୁ both side multiply କରିଦିଅ, cot square theta is equal to cosec square theta minus one ଆଉ cot theta is equal to cosec square theta minus ୱାନ୍ର root over. ବୁଝିପାରିଲ ପିଲେ? ହେଲା। ତ I Hope student, ତୁମେ ଆଇଡେଣ୍ଟିଟି ସବୁ ଆରାମସେ ବୁଝିପାରିଥିବ। ତ ସବୁ ଜିନିଷକୁ ଡିଟେଲ୍ସରେ ବୁଝେଇଛି। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଫର୍ମାଟ୍କୁ ଯିବା, ଯାହାଦ୍ୱାରା ତୁମର କନସେପ୍ଟ ସବୁ ଷ୍ଟ୍ରଙ୍ଗ ଥିବ, ହେଲା, ଆଉ ଆରାମସେ ସବୁ ଜିନିଷ ବୁଝିପାରିବ। ତୁମେ ଭିଡ଼ିଓରେ ଆରାମସେ ନୋଟ୍ ବନେଇ ପାରିବ। ନୋଟ୍ ବନାଅ, ସେଇ ହିସାବରେ ମୁଁ ତୁମ ପ୍ରାକ୍ଟିସ୍ କୋଶ୍ଚିନ୍ ଦେବି, ସେଗୁଡ଼ା କରିବ, ଯାହାଦ୍ୱାରା ତୁମର କନସେପ୍ଟ ପୁରା ଇଜିଲି କ୍ଲିୟର ହେଇଯିବ, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ସବୁ ଫ୍ରେଣ୍ଡ ସର୍କଲରେ କ୍ଲାସେସ୍ ଗୁଡ଼ାକୁ ସେୟାର କର, ଯାହାଦ୍ୱାରା ସମସ୍ତଙ୍କର ବେନିଫିଟ୍ ହଉ। ଆଉ ତୁମର କିଛି ବି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାଦ୍ୱାରା ମୁଁ ଜାଣିପାରିବି ତୁମ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ମୁଁ ସେଇ ହିସାବରେ ତୁମକୁ ହେଲ୍ପ କରିବି, ହେଲା। ତ thank you for watching, student.